ଗୀତସଂହିତା 55 ଅଧ୍ୟାୟ ଏବଂ ବଚନ 1ରୁ 23 ପର୍ଯ୍ୟନ୍ତ। ହେ ପରମେଶ୍ୱର, ମାରେ ପ୍ରାର୍ଥନା ଗ୍ରହଣ କର। ମାରେ କରୁଣା ପ୍ରାପ୍ତି କରୁଥିବା ପ୍ରାର୍ଥନାକୁ ଉପେକ୍ଷା କର ନାହିଁ। ଦୟାକରି ମାରେ କଥା ଶୁଣ ଓ ମାତେ ଉତ୍ତର ଦିଅ। ମାତେ ତୁମ୍ଭକୁ କହିବାକୁ ଦିଅ ଏବଂ ତୁମ୍ଭଙ୍କୁ କହିବି, ୟାହା ମାତେ ବ୍ୟତିବ୍ୟସ୍ତ କରେ। ମାରେ ଶତ୍ରୁ ମାତେ ଭୟଭୀତ କଲେ। 100 ଦୁଷ୍ଟ ଲେକଟି ମା ଉପରେ ପାଟିକଲା। ମାରେ ଶତ୍ରୁମାନେ ମା ଉପରେ ବିରକ୍ତି ହୋଇ ଆକ୍ରମଣ କଲେ। ସେମାନେ ମା ଉପରେ ବିଭିନ୍ନ ବିପଦ ଆଣିଲେ। ମା ଅନ୍ତରରେ ମାରେ ହୃଦୟ ଅତ୍ୟନ୍ତ ବିଦୀର୍ଣ୍ଣ ହେଉଅଛି। ମୁଁ ମୃତ୍ୟୁକୁ ବହୁତ ଭୟ କରୁଛି। ମାତେ ଭୟ ଓ କମ୍ପ ଆକ୍ରମଣ କରିଅଛି, ଆଉ ମହାତ୍ରାସ ମାତେ ଆଚ୍ଛନ୍ନ କରିଅଛି। ଆଃ, ୟବେ କପୋତ ପରି ମାରେ ପକ୍ଷ ଥାଆନ୍ତା, ତବେ ମୁଁ ଉଡ଼ିଯାଆନ୍ତି ଓ ବିଶ୍ରାମ ପାଇଁ ସ୍ଥାନ ବାଛନ୍ତି। ଦେଖ, ତବେ ମୁଁ ଦୂରରୁ ଭ୍ରମଣ କରି ମୁଁ ମରୁଭୂମି ମଧ୍ୟକୁ ପଳାନ୍ତି। ମୁଁ ପ୍ରବଳ ବାୟୁ ଓ ତାଫେନ ମଧ୍ୟରୁ ତରବର ହୋଇ ଏକ ନିରାପଦ ସ୍ଥାନ ଖୋଜଣ କରେ। ହେ ମାରେ ପ୍ରଭୁ, ସେମାନଙ୍କେ ବିନାଶ କର। ସେମାନଙ୍କର ବକ୍ତୃତାକୁ ପଣ୍ଡ କର। ମୁଁ ନଗର ମଧ୍ୟରେ ଦୁରାତ୍ମ ଓ କଳହ ଦେଖିଛି। ନଗରରେ ଦିନରାତି ପ୍ରତ୍ୟେକଙ୍କ ପଡ଼ୋଶୀମାନଙ୍କଠାରେ ଦ୍ୱେଷ ଓ ଅଶୁଭତା ପୂରି ରହିଛି। ଅପରାଧ ସବୁଠାରେ ପ୍ରଚଳିତ ଅଛି। ଅରାଜକତା, ପ୍ରତାରଣା ସର୍ବସାଧାରଣ ସ୍ଥାନ କେବେ ଛାଡ଼ି ନାହିଁ। ଯଦି କୌଣସି ଶତ୍ରୁ ମାତେ ତିରସ୍କାର କଲା, ମୁଁ ସହନ୍ତି। ଯଦି ମାରେ ଶତ୍ରୁମାନେ ମା ବିରୁଦ୍ଧରେ ଆକ୍ରମଣ କରନ୍ତି, ମୁଁ ତାଙ୍କଠାରୁ ନିଜକୁ ଲୁଚାନ୍ତି। କିନ୍ତୁ ତୁମ୍ଭେ ମାରେ ସହଯୋଗୀ, ସହପାଠୀ ଓ ସାଙ୍ଗମାନେ ୟେ ଏହା କରନ୍ତି। ଆମ୍ଭମାନେ ଏକତ୍ର ଗୁପ୍ତ ମନ୍ତ୍ରଣା କଲୁ। ଆମ୍ଭମାନେ ଲୋକମାନଙ୍କ ସଙ୍ଗେ ପରମେଶ୍ୱରଙ୍କ ମନ୍ଦିରକୁ ଗଲୁ। ମୁଁ ଇଚ୍ଛା କରେ ୟେ ମୃତ୍ୟୁ ମାରେ ଶତ୍ରୁଗଣଙ୍କୁ ହଠାତ୍ ଆକ୍ରମଣ କରୁ। ମୁଁ ଇଚ୍ଛା କରେ ପୃଥିବୀ ଖାଲି ହୋଇଯାଉ ଓ ସେମାନଙ୍କେ ଜିଅନ୍ତା ଗ୍ରାସ କରି ଗମନ କରନ୍ତୁ। କାରଣ ସେମାନଙ୍କର ବାସସ୍ଥାନରେ ସେମାନଙ୍କେ ମଧ୍ୟରେ ଦୁଷ୍ଟତା ଅଛି। ମୁଁ ପରମେଶ୍ୱରଙ୍କଠାରେ ସାହାଯ୍ୟ ପାଇଁ ପ୍ରାର୍ଥନା କରିବି ଏବଂ ସଦାପ୍ରଭୁ ମାତେ ରକ୍ଷା କରିବେ। ମୁଁ ସନ୍ଧ୍ୟା, ସକାଳେ ଓ ମଧ୍ୟାହ୍ନରେ ପରମେଶ୍ୱରଙ୍କୁ କଥା କହିଲି। ମୁଁ ତାଙ୍କୁ କୁହେ, ମାତେ କଣ ବ୍ୟସ୍ତ କରୁଅଛି ଏବଂ ସେ ମାରେ କଥା ଶୁଣନ୍ତି। ସେ ଯୁଦ୍ଧରେ ମାରେ ଜୀବନ ରକ୍ଷା କରିଛନ୍ତି, ଯେତେବେଳେ ବହୁତ ଲୋକ ମା ବିରୁଦ୍ଧରେ ଥିଲେ। ପରମେଶ୍ୱର, ୟେ ଦୀର୍ଘଦିନ ଧରି ରାଜତ୍ୱ କରିଛନ୍ତି, ମା କଥା ଶୁଣିବେ ଓ ସେମାନଙ୍କେ ଦଣ୍ଡିତ କରିବେ। ମାରେ ଶତ୍ରୁମାନେ ସେମାନଙ୍କର ଜୀବନ ଧାରଣର ପଥ ବଦଳାଇବେ ନାହିଁ। ସେମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ନାହିଁ କି ସମ୍ମାନ ଦିଅନ୍ତି ନାହିଁ। ମାରେ ଶତ୍ରୁ ତାର ସାଙ୍ଗମାନଙ୍କୁ ଆକ୍ରମଣ କରେ ଏବଂ ତାର ପ୍ରତିଜ୍ଞା ଭଙ୍ଗ କରେ। ତାର କଥାଗୁଡ଼ିକ ଲବଣୀ ତୁଲ୍ୟ ଚିକ୍କଣ, କିନ୍ତୁ ତା ହୃଦୟରେ ଘୃଣା ଅଛି। ତାର କଥାଗୁଡ଼ିକ ତଲେ ସଦୃଶ ଦିଚ୍ଛିଳ, କିନ୍ତୁ ସେଗୁଡ଼ିକ ଧାରୁଆ ଖଡ଼ଗ ତୁଲ୍ୟ କାଟନ୍ତି। ତୁମ୍ଭେ ସଦାପ୍ରଭୁଙ୍କୁ ଆପଣାର ଭାର ଦେଇଦିଅ, ତହିଁରେ ସେ ତୁମ୍ଭର ଯତ୍ନ ନେବେ। ସଦାପ୍ରଭୁ ଧାର୍ମିକ ଲୋକମାନଙ୍କୁ କଦାପି ପରାଜିତ ହେବାକୁ ଦେବେ ନାହିଁ। ତୁମ୍ଭର ଚୁକ୍ତିର ଅଂଶ ରୂପେ ପରମେଶ୍ୱର 100 ମିଥ୍ୟାବାଦୀମାନଙ୍କୁ ଓ ହତ୍ୟାକାରୀମାନଙ୍କୁ ସେମାନଙ୍କର ଜୀବନ ଅଧାମଧ ଶେଷ ନ ହୋଇଥିବା ପୂର୍ବରୁ କବରକୁ ପଠାଇ ଦିଅନ୍ତି। ମାରେ ଚୁକ୍ତିର ଅଂଶ ରୂପେ ମୁଁ ମାରେ ବିଶ୍ୱାସ ତୁମ୍ଭଠାରେ କରିବି। ଗୀତସଂହିତା 55 ଅଧ୍ୟାୟ ଏବଂ ବଚନ 1ରୁ 23 ପର୍ଯ୍ୟନ୍ତ।